ଆଇପିଏଲ୍ 2023ର 45ତମ ମ୍ୟାଚ୍ ରୋହିତ ଶର୍ମାଙ୍କ ପାଇଁ ଅତ୍ୟନ୍ତ ଖାସ୍ ରହିଥିଲା। ପଞ୍ଜାବ କିଙ୍ଗସ୍ ବିପକ୍ଷ ଏହି ମ୍ୟାଚ୍ରେ ରୋହିତ ଶର୍ମା ନିଜର ଦ୍ୱିଶତକ ହାସଲ କରିଛନ୍ତି। ଗତ 10 ବର୍ଷ ଧରି ମୁମ୍ବାଇର ଅଧିନାୟକ ରହିଆସିଥିବା ରୋହିତ ଶର୍ମାଙ୍କ ପାଇଁ ଏହା 200ତମ ମ୍ୟାଚ୍ ଥିଲା। ତେବେ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ ପୂର୍ବରୁ ଡେକାନ ଚାର୍ଜର୍ସ ପାଇଁ ଖେଳିଥିଲେ। ଆଇପିଏଲ୍ରେ 6000ରୁ ଅଧିକ ରନ୍ ସଂଗ୍ରହ କରିଥିବା ହିଟମ୍ୟାନ୍ ମୁମ୍ବାଇ ଇଣ୍ଡିଆନ୍ସକୁ ଆଇପିଏଲ୍ର ସବୁଠାରୁ ସଫଳ ଦଳ ଭାବେ ପରିଣତ କରିଛନ୍ତି। ଏଥିସହ ରୋହିତ ଶର୍ମା ଏହି ଲିଗ୍ରେ ସର୍ବାଧିକ ଛକା ମାରିଛନ୍ତି। ତାଙ୍କ ନାମରେ 250ରୁ ଅଧିକ ଛକା ମାରିବାର ରେକର୍ଡ ରହିଛି। ଏହା ବ୍ୟତୀତ ରୋହିତ ଶର୍ମା ଆଇପିଏଲ୍ରେ ଏକ ଶତକ ହାସଲ ମଧ୍ୟ କରିଛନ୍ତି। ସେ 2012 ମସିହାରେ କେକେଆର୍ ବିପକ୍ଷରେ 109 ରନ୍ର ଇନିଂସ ଖେଳିଥିଲେ। ଏହି ଇନିଂସରେ ସେ 12ଟି ଚୌକା ଓ ପାଞ୍ଚଟି ଛକା କରିଥିଲେ। ତେବେ ଚଳିତ ଆଇପିଏଲ୍ରେ ରୋହିତ ଶର୍ମା ସାତଟି ମ୍ୟାଚ୍ରେ 181 ରନ୍ ସଂଗ୍ରହ କରିଛନ୍ତି। ରୋହିତ ଶର୍ମାଙ୍କ ସର୍ବାଧିକ ସ୍କୋର 65 ରହିଛି, ଯାହା ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ କରିଥିଲେ।